ଆର ଅନ୍ ରୋଡ୍ ପ୍ରାଇସ୍ କେତେ ଜାଣିଛନ୍ତି? ଆର ଅନ୍
ନ୍ୟୁ ବସ୍ ଷ୍ଟାଣ୍ଡରେ ଏଇଠି ଆପଣ ମିଳିବ ଅଗ୍ରିମ ଟିକେଟ୍ ବିକ୍ରୟ।
ଆପଣ ଯଦି ମା ଘଟଗାଁ ତାରିଣୀ ପାଖକୁ ନଡ଼ିଆ ପଠାଇବାକୁ ଚାହୁଁଛନ୍ତି, OSRTC, what is this behaviour? ବାକି ବ୍ରହ୍ମପୁର ନ୍ୟୁ ବସ୍ ଷ୍ଟାଣ୍ଡର ଅବସ୍ଥା ଦେଖନ୍ତୁ, ସାଂଘାତିକ ଅଛି। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ସବୁ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଗକୁ ଏମିତି ବହୁତ ଭଲ ରୁହନ୍ତୁ। ସୋ ଏ ଚ୍ୟାନେଲରେ ମୁଁ ଆପଣଙ୍କୁ ଟ୍ରେନ୍ ଜର୍ଣ୍ଣିସ୍ ତ ବହୁତ ସାରା ଦେଖିଲିଣି। ସୋ ମୁଁ ଭାବିଲି ଏଥର ଆପଣଙ୍କୁ କିଛି ୟୁନିକ୍, କିଛି ନ୍ୟୁ କଣ୍ଟେଣ୍ଟ ଦେବାକୁ। ସୋ ମୁଁ ଆସିଯାଇଛି ଗୋଟେ ନ୍ୟୁ ଜର୍ଣ୍ଣି କରିବାକୁ। ଟାଇଟଲ୍ ଥମ୍ବନେଲ୍ ଦେଖିଲେ ଆପଣ ଅଲରେଡ଼ି ଗେସ୍ କରିସାରିଥିବେଣି। ଆଜି ଆମେ ଜର୍ଣ୍ଣି କରିବାକୁ ଯାଉଛେ ଭୋଲଭୋ ବସ୍ରେ, that two OSRTCର, that too Shri Jagannath Express Volvo ବସ୍ରେ। Price Shri Jagannath Express Volvo ବସ୍କୁ ଷ୍ଟାର୍ଟ କରିଥିଲେ ଆମର ଫର୍ମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ସାର୍। ଆଉ ଭୋଲଭୋ ବସ୍କୁ ଷ୍ଟାର୍ଟ କରିବାର ମୋଟିଭ୍ କ'ଣ ଥିଲା ଜାଣିଛନ୍ତି? ଆମର ସବୁ ଜିଲ୍ଲାକୁ ଜଗନ୍ନାଥ ଧାମ ପୁରୀକୁ କନେକ୍ଟିଭିଟି ପ୍ରୋଭାଇଡ଼ କରିବାକୁ ଆମର ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଭୋଲଭୋ ବସ୍ର ଶୁଭାରମ୍ଭ କରିଥିଲେ ଆମର ନବୀନ ପଟ୍ଟନାୟକ ସାର୍। ସୋ ଆପଣ ଯଦି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଭୋଲଭୋ ବସ୍ରେ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ। ଆପଣ କେମିତି ଟିକେଟ୍ ବୁକ୍ କରିବେ ବୋଥ୍ ଅନଲାଇନ୍ ଆଉ ଅଫଲାଇନ୍, ଆପଣଙ୍କୁ କେମିତି କ'ଣ ଇଣ୍ଟେରିୟର ମିଳିବ, ଆପଣଙ୍କୁ କେତେ କ'ଣ ଟିକେଟ୍ ପ୍ରାଇସ୍ ମିଳିବ, ଆପଣଙ୍କୁ କେତେ କ'ଣ ରୁଟ୍ରେ ଚାଲିବ, ଆପଣ ଅଫଲାଇନ୍ କେମିତି ବୁକ୍ କରିବେ, ଅନଲାଇନ୍ କେମିତି ଟିକେଟ୍ ବୁକ୍ କରିବେ, କେମିତି ଇଣ୍ଟେରିୟର, କେମିତି ବସ୍ ଜର୍ଣ୍ଣି ହେଉଛି, ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ କହିବି, କେତେ କମ୍ଫର୍ଟ। ବାକି ମୋର for the first time ever ମୁଁ OSRTC ବସ୍ରେ ଜର୍ଣ୍ଣି କରୁଛି, that two Volvo ବସ୍ରେ। ସୋ ଦେଖିବା, ମୁଁ ତ ଆପଣଙ୍କୁ ରେଗୁଲାରଲି ଟ୍ରେନ୍ ଜର୍ଣ୍ଣି ଭିଡ଼ିଓସ୍ ଦେଖାଉଥିଲି, ବଟ୍ ବସ୍ ଜର୍ଣ୍ଣି ଭିଡ଼ିଓ କେମିତି ଯାଉଛି ଦେଖିବା। ବାକି ମୁଁ ଅଛି କରେଣ୍ଟଲି ଆମର ବ୍ରହ୍ମପୁର ନ୍ୟୁ ବସ୍ ଷ୍ଟାଣ୍ଡରେ। ଆମର ଜର୍ଣ୍ଣି ହେବ ଆଜି ବ୍ରହ୍ମପୁର ନ୍ୟୁ ବସ୍ ଷ୍ଟାଣ୍ଡରୁ BSABT Bhubaneswar ଯାଏ, ମାନେ ବରମୁଣ୍ଡା ଭୁବନେଶ୍ୱର ଯାଏ। ବାକି ଜଗନ୍ନାଥ ଏକ୍ସପ୍ରେସର ଭୋଲଭୋ ବସ୍ର ପୁରା କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କୁ କହିବାକୁ ଟ୍ରାଏ କରି। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଗୋଟେ ୟୁନିକ୍ କଣ୍ଟେଣ୍ଟ ହେବା ଯାଉଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲେନି। ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି ଆମର ବ୍ରହ୍ମପୁର ନ୍ୟୁ ବସ୍ ଷ୍ଟାଣ୍ଡ କେମିତି କ'ଣ ହାଲଚାଲ ଅଛି। ତାପରେ ଦେଖିବା ଆମର ଜଗନ୍ନାଥ ଏକ୍ସପ୍ରେସ୍। ବାଇ ଦ we, ମୁଁ ଟାଇମିଂ କହି ତାପରେ ଆପଣଙ୍କୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଚାଲନ୍ତୁ। ସୋ ଦେଖନ୍ତୁ, ଏମିତି କିଛି ଆସୁଛି ଆମର ବ୍ରହ୍ମପୁର ନ୍ୟୁ ବସ୍ ଷ୍ଟାଣ୍ଡର ରୁଫ୍ ଟପ୍ରୁ ଭ୍ୟୁ। ଦେଖନ୍ତୁ, ଏଇଠି ଆପଣଙ୍କୁ ପ୍ଲାଟଫର୍ମ ବେ ମିଳିଯିବ, ମାନେ ବସ୍ ଲଙ୍ଗ ଡିଷ୍ଟାନ୍ସ ବସ୍ ଯାହା ଯେଉଁଠି ଲାଗୁଛି ସେଇଠି ମିଳିଯିବ। ଏପଟ ସାଇଡ଼୍ ଆପଣଙ୍କୁ ଖାଲି ପ୍ରାଇଭେଟ୍ ବସ୍ର ମିଳିଯିବ, ସେପଟ ସାଇଡ଼୍ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ବସ୍ର OSRTCର ସବୁ ଯାହା ଦେଖିବାକୁ ମିଳିବ। ବାକି ମୁଁ ଆପଣଙ୍କୁ ଏଣ୍ଟ୍ରି କରି ଦେଖି ଆପଣ କୁପଟେ ଏଣ୍ଟ୍ରି କରିବେ, କେମିତି କ'ଣ ବ୍ରହ୍ମପୁର ବସ୍ ଷ୍ଟାଣ୍ଡରେ ଫ୍ୟାସିଲିଟି ଅଛି। ଆପଣ ବ୍ରହ୍ମପୁର ବସ୍ ଷ୍ଟାଣ୍ଡରେ ଯଦି OSRTCର ଟିକେଟ୍ ବୁକ୍ କରୁଛନ୍ତି ଭୋଲଭୋ ବସ୍ରେ, ତାହେଲେ ଆପଣ କେଉଁଠି ଯାଇ ବୁକ୍ କରିବେ, ସବୁ ଯାହା ଡିଟେଲ୍ସ କହିବେ। ବାକି ଦେଖି ଦିଅନ୍ତୁ, ଟିକେ ଭ୍ୟୁ ଦେଖି ଦିଅନ୍ତୁ, ତାପରେ ଆମେ ବସ୍ ଷ୍ଟାଣ୍ଡକୁ ଏଣ୍ଟ୍ରି କରିବା, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ମୁଁ ଆଗକୁ ଆପଣଙ୍କୁ ଡିଟେଲ୍ସ କହୁଛି ଆମର ବ୍ରହ୍ମପୁର ନ୍ୟୁ ବସ୍ ଷ୍ଟାଣ୍ଡର। ତ ଚାଲନ୍ତୁ ଯିବା ବ୍ରହ୍ମପୁର ନ୍ୟୁ ବସ୍ ଷ୍ଟାଣ୍ଡକୁ। ବାକି ବ୍ରହ୍ମପୁର ନ୍ୟୁ ବସ୍ ଷ୍ଟାଣ୍ଡର ଲୋକେସନ୍ ଦେଖିଦିଅନ୍ତୁ। ଆମର MKCG back side gate just ସାମ୍ନାରେ ଆପଣଙ୍କୁ ଦେଖିବାକୁ ମିଳିଛି ଆମର ବ୍ରହ୍ମପୁର ନ୍ୟୁ ବସ୍ ଷ୍ଟାଣ୍ଡ। ସୋ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖାଉଛି ଆମର ବ୍ରହ୍ମପୁର ନ୍ୟୁ ବସ୍ ଷ୍ଟାଣ୍ଡର କ'ଣ ଅବସ୍ଥା। ଚାଲନ୍ତୁ ଯିବା। ସୋ ଦେଖନ୍ତୁ, ଏଣ୍ଟ୍ରି କଲା ପରେ ଆପଣ ଖାଲି ଫାଷ୍ଟ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ମିଳିଯିବ ସବୁଯାକ ଆମର ଲାଇନ୍ ବସ୍, ଭଞ୍ଜନଗର, ଆସ୍କା, ଫୁଲବାଣୀ, ସବୁ ଯାକ ଲାଇନ୍ର ବସ୍ ମିଳିଯିବ ଏଣ୍ଟ୍ରି କଲା ପରେ। ବାକି ଆମର ବସ୍ ଆସିବ ପଛରେ। ସୋ ଆମେ ଯିବା ପ୍ଲାଟଫର୍ମ ପାଖକୁ। ମୁଁ ଆପଣଙ୍କୁ ଉପରୁ ଦେଖେଇଲି ଖମ୍ବେଶ୍ୱରୀ। ବାକି ବ୍ରହ୍ମପୁର ନ୍ୟୁ ବସ୍ ଷ୍ଟାଣ୍ଡର ଅବସ୍ଥା ଦେଖନ୍ତୁ, ସାଂଘାତିକ ଅଛି। ମୁଁ ଆପଣଙ୍କୁ ଆମର BSABTର କମ୍ପ୍ଲିଟ୍ ଟୁର୍ ଦେଖେଇଥିଲି। ଆମର BSABTର ଅବସ୍ଥା କେମିତି ଥିଲା ଦେଖନ୍ତୁ, ଆମର ବ୍ରହ୍ମପୁର ନ୍ୟୁ ବସ୍ ଷ୍ଟାଣ୍ଡର ଅବସ୍ଥା କେମିତି ଅଛି ଦେଖନ୍ତୁ। ଖାଲି ରୋଡ଼ ଦେଖନ୍ତୁ, ସେ ବସ୍ କେମିତି ଅନଅର୍ଗାନାଇଜଡ ୱେରେ ରଖାହେଉଛି ସବୁ ଯାକ। ବାକି ଲେସ୍ ସ୍ପେସ୍ରେ ବସ୍ ଡ୍ରାଇଭର୍ସ ସବୁ ଟ୍ରାଏ କରୁଛନ୍ତି ତାଙ୍କ ବେଷ୍ଟ ଦେବାକୁ, ବଟ୍ ଷ୍ଟିଲ୍ ବ୍ରହ୍ମପୁର ବସ୍ ଷ୍ଟାଣ୍ଡକୁ ଆହୁରି ସ୍ପେସ୍ ଦେବା କଥା। ଦେଖନ୍ତୁ, ମୁଁ ଆପଣଙ୍କୁ ଉପରୁ ଦେଖାଉଥିଲି। ବାକି ଆମେ ଆସିଯାଇଛେ ପ୍ଲାଟଫର୍ମ ପାଖକୁ। ଏଇଠି ସିଲ୍କ ସିଟି ଠିଆ ହେଇଛି, ଇଏ ଯିବ ଭୁବନେଶ୍ୱର କଟକ। ବାକି ଦେଖନ୍ତୁ, ବାକି OSRTCର ବାହାରୁଛି ଯେଉଁଟା ସକାଳ 6ଟା AMରେ ଡିପାର୍ଚର ବାଲା ଅଛି, ସେଇଟା ଡିପାର୍ଟ କରୁଛି। ବାକି ଆମର ଆ ପଛରେ ଆସିବ ଯେଉଁଟା ହେଉଛି 7:40, 7:38। ମୁଁ ଆପଣ ବାକି ମୁଁ ବସ୍ର ଟିକେଟ୍ ପୁରା 3 ଦିନ ଆଗରୁ କରିଦେଇଥିଲି। ମୁଁ ଟ୍ରାଭେଲ୍ କରୁଛି ଆଜି 21/9/2024ରେ। ମୁଁ 18/9ରେ ଏକା ଟିକେଟ୍ କରିଦେଇଥିଲି। ଆପଣ ଯଦି ବ୍ରହ୍ମପୁର ନ୍ୟୁ ବସ୍ ଷ୍ଟାଣ୍ଡରେ ଆଡ଼ଭାନ୍ସ ଟିକେଟ୍ ବୁକ୍ କରୁଛନ୍ତି, ତାହେଲେ OSRTCର ଅଫିସିଆଲ୍ କାଉଣ୍ଟରଟା କେଉଁଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଗୋଟେ ଥର, ସୋ that ଆପଣଙ୍କୁ ସୁବିଧା ହେବ। ଦେଖନ୍ତୁ, ଏଇଟା ବସ୍ର ପ୍ଲାଟଫର୍ମ ଆସିବେ, ଏପଟେ ଆଡ଼େ ଅଗ୍ରିମ ଟିକେଟ୍ ବିକ୍ରୟ କେନ୍ଦ୍ର, ଆଡ଼ଭାନ୍ସ ଟିକେଟ୍ ବୁକିଂ କାଉଣ୍ଟର ଅଛି OSRTCର। ଆପଣ www.osrtc.inରେ ବୁକ୍ କରିପାରିବେ, busindia.comରେ ବୁକ୍ କରିପାରିବେ କିମ୍ବା OSRTC ଆପ୍ରେ ବି ବୁକ୍ କରିପାରିବେ ଯଦି ଆପଣ ଅନଲାଇନ୍ ବୁକ୍ କରୁଛନ୍ତି। ଆଉ ଅଫଲାଇନ୍ ଯଦି ବୁକ୍ କରୁଛନ୍ତି, ତାହେଲେ ଆପଣ ଆଗରେ କାଉଣ୍ଟର ମିଳିବ, ଆପଣ ଦେଖାଉଛି। ଦେଖନ୍ତୁ, ନ୍ୟୁ ବସ୍ ଷ୍ଟାଣ୍ଡର ଏଇଟା ଆପଣ ମିଳିବ ଅଗ୍ରିମ ଟିକେଟ୍ ବିକ୍ରୟ କେନ୍ଦ୍ର OSRTC ଏଇଟା। ବାକି ଏଇଟା ବସ୍ର ଟାଇମିଂ ସବୁ ମେନସନ୍ ଅଛି OSRTCର ଗଭର୍ଣ୍ଣମେଣ୍ଟ ବସ୍। ଦେଖନ୍ତୁ, ଟୋଲ୍ ଫ୍ରି ନମ୍ବର ସେଠି ମେନସନ୍ ଅଛି 18003451122। ଆପଣ କଲ୍ କରି ଆପଣ ଇନକ୍ୱାରି ପଚାରିପାରିବେ। ବାକି ଏଇଟା କିଛି ଅଛି ଆର ଏମିତି ଟାଇମ୍ ଟେବୁଲ୍। ମୁଁ ଆର ଫଟୋଟେ ଇନଷ୍ଟାଗ୍ରାମରେ ଅପଲୋଡ଼ କରିଦିଏ, ଆପଣ ଦେଖିପାରିବେ। ବାକି ଦେଖନ୍ତୁ, ଏଇଟା ଅଛି OSRTCର ଆଡ଼ଭାନ୍ସ ଟିକେଟ୍ ବୁକିଂ କାଉଣ୍ଟର। ଏଇଟା ଆପଣ ଆସିବେ। ବାକି UPI accept କରୁନାହାନ୍ତି, ଓନ୍ଲି କ୍ୟାସ୍ ଆକ୍ସେପ୍ଟ କରୁଛନ୍ତି। ସୋ ଏଇଟା ମେକ୍ ସିଓର କରି ଆପଣ କ୍ୟାସ୍ ଧରିକି ହିଁ ଆସିବେ। ବାକି ଆଜି ଆମର ଜର୍ଣ୍ଣି ହେଉଛି ଭଞ୍ଜନଗର ପୁରୀ ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଭୋଲଭୋ ବସ୍ରେ, ଯେଉଁଟାକି ଭଞ୍ଜନଗରରୁ ବାହାରୁଛି ପାଖାପାଖି ସକାଳ 6ଟା ଏମ୍ରେ ଓ ଆପଣଙ୍କୁ ନେଇ ଭୁବନେଶ୍ୱର ପହଞ୍ଚିବ 10ଟା 48 ଏମ୍ରେ। ଆମର ଜର୍ଣ୍ଣି ହେଉଛି ଆଜି ବ୍ରହ୍ମପୁର ନ୍ୟୁ ବସ୍ ଷ୍ଟାଣ୍ଡରୁ ଆମର BSABT ଯାଏଁ। ବାକି ମୁଁ ଅଲରେଡ଼ି ଟିକେଟ୍ ନେଇଯାଇଛି। ମୁଁ ଆପଣଙ୍କୁ ଯେମିତି ଆଗରୁ କହିଲି କି ମୁଁ OSRTC advance booking କାଉଣ୍ଟରରୁ ଅଲରେଡ଼ି 18 ତାରିଖରୁ ହିଁ ଟିକେଟ୍ ବୁକ୍ କରିଦେଇଥିଲି, ମାନେ 3 ଦିନ ଆଗରୁ। ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଯଦି OSRTC counter ଆସି ବୁକ୍ କରୁଛନ୍ତି, ତାହେଲେ ଆପଣ କେମିତି କ'ଣ ଟିକେଟ୍ ମିଳୁଛି, ମୁଁ ଆପଣଙ୍କୁ ସେ ଟିକେଟ୍ଟା ଦେଖାଉଛି। ବାକି ମୋତେ କେତେ କ'ଣ ଫେୟାର୍ ପଡ଼ିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଆମର ବସ୍ ଆସିବ ପାଖାପାଖି 7ଟା 30 ପାଖାପାଖି ଆସିକିରି ପ୍ଲାଟଫର୍ମ ଲାଗିବ। ସୋ ଆସିଲେ ମୁଁ ଭିତରକୁ ଯାଇକିରି ଆପଣଙ୍କୁ ଇଣ୍ଟେରିୟର ଦେଖେଇ କେମିତି କ'ଣ ଜର୍ଣ୍ଣି ହେଉଛି ସେୟାର କରିବି। ବାକି ମୁଁ ଆପଣଙ୍କୁ ଟିକେଟ୍ ଦେଖାଇ ଦେଉଛି। ସୋ ଦେଖନ୍ତୁ, ଏଇଟା ହେଉଛି ଆମର OSRTCର, ଯେଉଁଟା ମୋତେ ଆଡ଼ଭାନ୍ସ ଟିକେଟ୍ ବୁକିଂ କାଉଣ୍ଟରରୁ ଟିକେଟ୍ ମିଳିଥିଲା। ଦେଖିପାରୁଛନ୍ତି, ଭଞ୍ଜନଗର ପୁରୀ। ଆଉ ଆମର ଜର୍ଣ୍ଣି ହେଉଛି ବ୍ରହ୍ମପୁର ଭୁବନେଶ୍ୱର ଯାଏଁ। ଆମର ଟାଇମ୍ ହେଉଛି 7ଟା 38 AM। ଆମର ଡେଟ୍ ଅଫ୍ ଜର୍ଣ୍ଣି ଯଦି ଦେଖେଇ, 21/9/2024। ମୋର ସିଟ୍ ନମ୍ବର ହେଉଛି 2, ମାନେ ଫ୍ରଣ୍ଟ ରୋ ସିଟ୍ଟା। ବାକି ଆମର ରୁଟ୍ ନମ୍ବର ଦେଖିପାରୁଥିବେ ଏଇଟା JE03, ଆଉ ଆମର ଟ୍ରିପ୍ କୋଡ଼୍ ହେଉଛି JE03 up। ବାକି ଆପଣ ସବୁ ଡିଟେଲ୍ସ ମିଳିଯିବ। ବାକି ମୁଁ ବ୍ରହ୍ମପୁରରୁ ଭୁବନେଶ୍ୱର ଭୋଲଭୋ ବସ୍ ପାଇଁ ଟିକେଟ୍ ଫେର୍ ପେ କରିଛି ₹365। ବାକି ମୁଁ ଯେଉଁ ₹365 ପେ କରିଛି, ସେ 365 ରୁପିଜ୍ଟା ୱାର୍ଥ ଇଟ୍ ନା ନାହିଁ, ମୁଁ ଆପଣଙ୍କୁ BSABT ପହଞ୍ଚି କହି। ତ ଚାଲନ୍ତୁ ଦେଖିବା। ବାକି ଦେଖନ୍ତୁ, ଆଉ ଗୋଟେ OSRTCର ଏଇଟା ହେଉଛି AC deluxe, ଯେଉଁଟା ଏଗେନ୍ ଯାଉଛି କଟକ ଭୁବନେଶ୍ୱର। ବଟ୍ ଏଇଟା ହେଉଛି ନର୍ମାଲ୍ AC ଡିଲକ୍ସଟା। ଆମର ଜର୍ଣ୍ଣି ହେବ ଏଇଟା ଟାଟାଟା, ଗୋଟେ ଟାଟା ଚାଲୁଛି, ଗୋଟେ ହାଇଟେକ୍ ଚାଲୁଛି, ଆଉ ଗୋଟେ ଆମର ଭୋଲଭୋ। ଆଜି ଆମର ଜର୍ଣ୍ଣି ହେଉଛି ଭୋଲଭୋ ବସ୍। ବାକି OSRTCର AC ଡିଲକ୍ସର ବସ୍ର ଅବସ୍ଥା ଦେଖନ୍ତୁ, ଗ୍ଲାସ୍ ଭାଙ୍ଗିଯାଇଛି, ସେ ଗ୍ଲାସ୍କୁ କେମିତି ଆଡ଼ଜଷ୍ଟ କରାହେଇଛି। ବାକି ଏମିତି କରିବା କଥା ନାହିଁ, ରିପ୍ଲେସ୍ କରିବା କଥା। ଦେଖନ୍ତୁ, ଏଇଟା କ'ଣ ଅବସ୍ଥା ରଖାହେଇଛି ଏଇଟା। ବାକି AC deluxe bus ଏଇଟା OSRTC। ସବୁ ଠିକ୍ଠାକ୍ ଅଛି, ଟିକେ ପୁରୁଣା ବସ୍ଟା, ବଟ୍ ଗ୍ଲାସ୍ ରିପ୍ଲେସ୍ କରାହେଇନି। OSRTC, what is this behaviour? ଆମେ ରେଲୱେ ଷ୍ଟେସନର ଚାର ରିଭ୍ୟୁ କରିଥିଲେ, ବଟ୍ ଆଜି ଆମେ ଚା ପିଉଛେ ବସ୍ ଷ୍ଟାଣ୍ଡରେ, that too Brahmapur new bus ଷ୍ଟାଣ୍ଡରେ। ବାକି ବ୍ରହ୍ମପୁର ନ୍ୟୁ ବସ୍ ଷ୍ଟାଣ୍ଡର ଅବସ୍ଥା ତ ସାଂଘାତିକ ଅଛି। ଆମର ଭୁବନେଶ୍ୱର, କଟକ, ପୁରୀ ସବୁ ଜାଗା ପାଖାପାଖି ବସ୍ ଷ୍ଟାଣ୍ଡ ଠିକ୍ଠାକ୍ ଅଛି, ଯାହା ହେଲେ ଠିକ୍ଠାକ୍ ଅଛି। ବାକି ବ୍ରହ୍ମପୁର ବସ୍ ଷ୍ଟାଣ୍ଡର ପୁରା ଅବସ୍ଥା ଖରାପ ଅଛି। ବାକି ବ୍ରହ୍ମପୁରର ବସ୍ ଷ୍ଟାଣ୍ଡର କେବେ ରିନୋଭେସନ୍ ହେବ, କେବେ ବ୍ରହ୍ମପୁର ନ୍ୟୁ ବସ୍ ଷ୍ଟାଣ୍ଡକୁ ରିଡେଭଲପମେଣ୍ଟ କରାହେବ, ବାକି ଗଭର୍ଣ୍ଣମେଣ୍ଟକୁ ହିଁ ଜଣା। ବାକି ବଟ୍ କରିବା କଥା ଜଲ୍ଦି, କାହିଁକିନା ବହୁତ ଟ୍ରାଫିକ୍, ବହୁତ ବିଜି ବସ୍ ଷ୍ଟାଣ୍ଡ, show development କରିବା କଥା। ବାକି ଚା ପିଇବା, ଆମର ଏବେ ଟାଇମ୍ ହେଲାଣି ପାଖାପାଖି 6:30। ଆମ ବସ୍ ଆସିବ 7:30 ପାଖାପାଖିରେ। ସୋ ଦେଖିବା, ବସ୍ ଆସୁ, ମୁଁ ଆପଣଙ୍କୁ ଦେଖାଉଛି। ବାକି ଚା ପିଇବା, ମୁଁ ଆପଣଙ୍କୁ ଟେଷ୍ଟ କରୁଛି। ଦେଖନ୍ତୁ, ଚାର ଟେଷ୍ଟ ପୁରା ଭଲ ମିଳେ ଆପଣଙ୍କୁ ବସ୍ ଷ୍ଟାଣ୍ଡରେ, ସୋ ରେକମେଣ୍ଡେଡ଼। ବାକି ଦେଖନ୍ତୁ, ଆପଣ ଯଦି କୌଣସି କାରଣରୁ ନୂଆ ବସ୍ ଷ୍ଟାଣ୍ଡ ଆସୁଛନ୍ତି, ଆପଣଙ୍କୁ ଭଲ ଟିଫିନ୍ ଦରକାର, ମାନେ ପୁରା ଅର୍ଲି ମର୍ଣ୍ଣିଂ, ତାହେଲେ ମୁଁ ଏବେ ଅର୍ଲି ମର୍ଣ୍ଣିଂ ଟିଫିନ୍ ଖାଇଲି। ବାକି ବସ୍ ଷ୍ଟାଣ୍ଡର ଏବେ ଦେଖୁଛନ୍ତି ଗଭର୍ଣ୍ଣମେଣ୍ଟ ବସ୍ ରହୁଛି, ଗଭର୍ଣ୍ଣମେଣ୍ଟ ବସ୍ର ଜଷ୍ଟ ପଛକାନି ଦେଖିପାରୁଛନ୍ତି, ଏଇଠି ଆପଣଙ୍କୁ ବହୁତ ବଢ଼ିଆ ଆଫୋର୍ଡେବଲ୍ ପ୍ରାଇସ୍ ସହିତ, ମାନେ ସବୁ ଯାହା ପୁରୀ, ଇଡ଼ଲି, ଉପମା ସବୁ 5 ଟଙ୍କା ଲାଗେ। ବାକି ପ୍ଲେଟ୍ ₹20, ଟେଷ୍ଟ ବହୁତ ବଢ଼ିଆ। ଆପଣ ଏଇଠି ଆସିକି ଖାଇପାରିବେ ମଉସା ପାଖରେ। ବାକି OSRTCର ଫାଷ୍ଟ ଜେନେରେସନ୍ ବସ୍ ଦେଖନ୍ତୁ, ଏଇଟା ପୁରା ଫାଷ୍ଟ ଜେନେରେସନ୍ ବସ୍। ଏବେ ଏମିତି ବସ୍ରେ ଆଉ ପାଖାପାଖି କିଏ ଟ୍ରାଭେଲ୍ ବି କରୁନଥିବେ I guess.
ବାକି ଦେଖନ୍ତୁ, ଏଇଟା OSRTCର ଫାଷ୍ଟ ଏମିତିଆ ବସ୍ ଥିଲା, ତାପରେ ସେକେଣ୍ଡ ଭର୍ସନ୍ ବ୍ଲୁ ୱାନ୍, ତାପରେ ଥାର୍ଡ଼ ଭର୍ସନ୍ ଏବେ ଆସିଛି OSRTCର ଭୋଲଭୋ। ଦେଖିଦିଅନ୍ତୁ, OSRTCର ତିନିଟା ଭର୍ସନ୍, ସବୁଠୁ ପୁରୁଣା, ମିଡ୍, ଟିକେ ନ୍ୟୁ ଆଉ ବ୍ରାଣ୍ଡ ନ୍ୟୁଟାରେ ଆଜି ଆମେ ଜର୍ଣ୍ଣି କରିବା। ଆଉ ଗୋଟେ ଆମର ବ୍ରହ୍ମପୁର ନ୍ୟୁ ବସ୍ ଷ୍ଟାଣ୍ଡ ଦେଖନ୍ତୁ, ଆପଣ ଯଦି ମା ଘଟଗାଁ ତାରିଣୀ ପାଖକୁ ନଡ଼ିଆ ପଠାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇଠି ଆଣିକି ନଡ଼ିଆ ଆପଣଙ୍କର ଜମା କରିପାରିବେ। ଯେଉଁ ବି ବସ୍ ଘଟଗାଁ ଯାଉଥିବ, କେବେ ବି ମନା କରିବେନି। କଥାରେ ଅଛି, ମାଆଙ୍କର ନଡ଼ିଆକୁ କେଉଁ ବି ବସ୍ ବାଲା କେବେ ବି ମନା କରେନି। ସୋ ଏଇଠୁ ସେମାନେ ନଡ଼ିଆ ନେଇକିରି ମାଆଙ୍କ ପାଖରେ, ଆପଣଙ୍କର ନଡ଼ିଆକୁ ମାଆଙ୍କ ପାଖରେ ପହଞ୍ଚାଇଦେବେ। ବାକି ଏଇଠି ବ୍ରହ୍ମପୁର ବସ୍ ଷ୍ଟାଣ୍ଡରେ ରହିକି ଆମେ ଗୋଟେ ମାନସିକ କରୁଛେ, ଯଦି ଆମର ଭୋଲଭୋ ବସ୍ ଭିଡ଼ିଓରେ ଟୋଟାଲ୍ 100K views plus ଆସିଯିବ, ତାହେଲେ ସେକେଣ୍ଡ ଟାଇମ୍ ମୁଁ ଆସି ମାଆଙ୍କ ପାଇଁ ଗୋଟେ ନଡ଼ିଆଟେ ଆମର ବ୍ରହ୍ମପୁର ନ୍ୟୁ ବସ୍ ଷ୍ଟାଣ୍ଡରେ ପଠାଇବା ଆଉ ତାପରେ ଆଉ ଗୋଟେ ବସ୍ ଜର୍ଣ୍ଣି ଷ୍ଟାର୍ଟ କରିବା। ସୋ ଏଇମ୍ କରିବା 100K views ଆଉ 1K likes। 100K views, 1K likes ଯଦି ହେଇଯାଉଛି, ମାଆଙ୍କ ପାଇଁ ଗୋଟେ ନଡ଼ିଆ ପଠାଇବା ବ୍ରହ୍ମପୁର ନ୍ୟୁ ବସ୍ ଷ୍ଟାଣ୍ଡରେ। ତାପରେ ସେଇଠୁ ନଡ଼ିଆଟା ପଠେଇକିରି ଏକା ଗୋଟେ ଜର୍ଣ୍ଣିରେ ଷ୍ଟାର୍ଟ କରିବା। ଚାଲନ୍ତୁ, ଦେଖନ୍ତୁ, ବ୍ରହ୍ମପୁର ଭୁବନେଶ୍ୱର ପାଇଁ ଆଉ ଗୋଟେ ବସ୍ ଆମର ମା ଖମ୍ବେଶ୍ୱରୀ। ବାକି ଖମ୍ବେଶ୍ୱରୀ ଜର୍ଣ୍ଣି କରିବା ଆମେ, ବଟ୍ ଏପଟ ସାଇଡ଼୍ ଜର୍ଣ୍ଣି କରିବା, ଆମର କୋରାପୁଟ ଜୟପୁର ସାଇଡ଼୍ ଜର୍ଣ୍ଣି କରିବାକୁ ଟ୍ରାଏ କରିବା। ବାକି AC pushback Khambeswari early morning bus। ଚାଲନ୍ତୁ ଯିବା। ବାକି ବସ୍ର ଲେନ୍ଥ ମୁଁ ଆପଣଙ୍କୁ କହିଦେଉଛି, 15 ମିଟର ଲେନ୍ଥ ବସ୍ର। ଆଉ ବସ୍ର ମଡ଼େଲ ହେଉଛି ଭୋଲଭୋ 9600। ଦେଇଦିଅନ୍ତୁ, ଭୋଲଭୋ 9600 OD। ବାକି ଫ୍ରଣ୍ଟ ଲୁକ୍ କିଛି ଏମିତି ଅଛି। ଚାଲନ୍ତୁ ଯିବା। ବାକି ଦେଖନ୍ତୁ, ସବୁ ଜାଗା ଏମର୍ଜେନ୍ସି ଏକ୍ଜିଟ୍, ସବୁ ଜାଗା ୱିଣ୍ଡୋ। ବାକି ଆମର ସିଟ୍ ନମ୍ବର ହେଉଛି ସିଟ୍ ନମ୍ବର 2 ଫ୍ରଣ୍ଟରେ। ସୋ ସମସ୍ତେ ଓହ୍ଲି ସାରନ୍ତୁ, ଗଳିଟା ଭାଙ୍ଗୁଛି ଯିବା ଉପରକୁ। ବାକି ଦେଖିଦିଅନ୍ତୁ, ଫାଷ୍ଟ ଭୋଲଭୋ ବସ୍ର ଆମର କ୍ୟାବିନ୍ ଭ୍ୟୁ। ଏଇଟା ହେଉଛି ଡ୍ରାଇଭର ପାଇଲଟ ସିଟ୍। ବାକି ଭଞ୍ଜନଗରରୁ ଆସିଲା, ଯାଉଛି ପୁରୀ। ଆମେ ଯିବା ବ୍ରହ୍ମପୁରରୁ, ବାକି ଆମେ ଯିବା ବ୍ରହ୍ମପୁରରୁ ଭୁବନେଶ୍ୱର BSABT ଯାଏ। ବାକି ଯଦି ବସ୍ର ଇଣ୍ଟେରିୟର ଦେଖିବେ, ଦେଖନ୍ତୁ, ଆପଣଙ୍କୁ ଲେଗ୍ ସ୍ପେସ୍ କିଛି ଏତିକି ଦେଖିବାକୁ ମିଳିବ। ବାକି ଏଜ୍ ଏ ସେମି ସ୍ଲିପର, ସୋ ଏଇଟା ଆପଣ ଦେଖିବାକୁ ମିଳିବ, ଲେଗ୍ ରେଷ୍ଟ ଦେଖିବାକୁ ମିଳିବ, ଯାହାକି ଆଡ଼ଜଷ୍ଟେବଲ୍। ବାକି ଏଇଠି ଆପଣ ସିଟ୍ ସାଇଡ଼୍ରେ ଆପଣଙ୍କୁ ମିଳିବ ଚାର୍ଜିଂ ପୋର୍ଟ ବୋଥ୍। ଏଇଠି ଆପଣଙ୍କୁ ମିଳିବ ସିଟ୍ ବେଲ୍ଟ। ବାକି ଉପରେ ଆପଣଙ୍କୁ ମିଳିବ CCTV camera ଆଉ AC ଭେଣ୍ଟସ୍ ମିଳିବ ଆପଣଙ୍କୁ ଏଇଠି। ଆଉ
A few moments later.
ବାକି ଦେଖନ୍ତୁ, ଟାଇମ୍ ହେଉଛି 7:52 AM। ଏବେ ଆମେ ବାହାରୁଛେ ବ୍ରହ୍ମପୁର ବସ୍ ଷ୍ଟାଣ୍ଡରୁ, ବ୍ରହ୍ମପୁର ନ୍ୟୁ ବସ୍ ଷ୍ଟାଣ୍ଡରୁ ବାହାରୁଛେ। 5:36 ସକାଳ।
ମୁଁ ତ ଆଜି ଛୁଟିରେ ରହିଲି ଆଉ। କୋଉଠି ଯାଇ କହିଲେ ଦେଖି?
ଏବେ ଆସିବ IRL। ଗୋଟେ ରାଇଟ୍ ସାଇଡ଼୍ ୱେଟା କଟୁଛି ଟୁୱାର୍ଡସ୍ ପାରାଦୀପ। ରାଇଟ୍ ସାଇଡ଼୍ ରୋଡ଼ଟା ଯେଉଁଟା ଯାଉଛି, ସେଇଟା ଯାଉଛି ଟୁୱାର୍ଡ଼ସ୍ IRA port. ସିଧା ଯିବା ଆମେ ଟୁୱାର୍ଡ଼ସ୍ ଛତ୍ରପୁର। ଏଇଟା ହେଉଛି IRL ଛକ, ରିଭର ଋଷିକୁଲ୍ୟା। ଫାଇନାଲି ଆମେ ଆସିଛେ ଆମର ଭୋଲଭୋ 9600ର କ୍ୟାବିନ୍ ରାଇଡ଼୍କୁ। ବାକି ଆମେ ବନ୍ଦେ ଭାରତ ଏକ୍ସପ୍ରେସରେ ଟ୍ରାଭେଲ୍ କଲାବେଳୁ ଯେମିତି ଆପଣଙ୍କୁ ଆମର ଲୋକ ପାଇଲଟ୍ ସାର୍ଙ୍କର କ୍ୟାବିନ୍ରୁ ଯାଇକି କ୍ୟାବିନ୍ ରାଇଡ଼୍ ନେଉଥିଲେ, ସେମ୍ ଆମର ବସ୍ରେ ସେମିତି ଆମର ଡ୍ରାଇଭର ଭାଇନାଙ୍କର ଯେଉଁଟା କ୍ୟାବିନ୍ ଅଛି, କ୍ୟାବିନ୍ ରାଇଡ଼୍ ନେଇପାରିବା। ବାକି ମୁଁ ଅଛି କ୍ୟାବିନ୍ରେ, ମୁଁ ଆପଣଙ୍କୁ ଦେଖାଉଛି ଆଗରେ ବହୁତ ବଢ଼ିଆ ଷ୍ଟ୍ରେଚ୍ ଆମର ଯେଉଁଟା ଆସୁଛି ରମ୍ଭା ଟୁ ଷ୍ଟାର୍ଟ ହେବ, ରମ୍ଭା ଟୁ ଖଲିକୋଟ ଡେଇଁଲା ଯାଏ, ସେ ଟୋଲଟା ଡେଇଁଲା ଯାଏ ବହୁତ ସୁନ୍ଦର ଷ୍ଟ୍ରେଚ୍। ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଆପଣ ଦେଖନ୍ତୁ। ବାକି ଫାଷ୍ଟ ଏକ୍ସପ୍ରେସ୍ ବିଷୟରେ ଯଦି କହି, ବହୁତ ସ୍ମୁଥ୍ ଅଛି। ବାକି 130 ରାଇଡ଼୍ରେ ଟ୍ରେନ୍ ଟିକେ ମୋର୍ ଟିକେ ଜର୍କ ଫିଲ୍ ହୁଏ, ବଟ୍ ଭୋଲଭୋରେ କରେଣ୍ଟଲି ଆମେ ବାକି ସ୍ପିଡ଼କୁ କମ୍ପେୟାର କରିପାରିବାନି, କାହିଁକିନା ଆମେ 130ରେ ତ ଜର୍ଣ୍ଣି କରୁନେ, ବଟ୍ ଷ୍ଟିଲ୍ କମ୍ଫର୍ଟେବଲ୍ ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ସୋ ମୁଁ ଆପଣଙ୍କୁ ଦେଖାଉଛି କ୍ୟାବିନ୍ ରାଇଡ଼୍। ଆମେ ପାଖାପାଖି ଖଲିକୋଟ ଷ୍ଟ୍ରେଚ୍ରେ, ଯେଉଁଟାକି ଆମର ବହୁତ ସୁନ୍ଦର ଷ୍ଟ୍ରେଚ୍ NH 16ରେ। ମୁଁ ଆପଣଙ୍କୁ କ୍ୟାବିନ୍ ରାଇଡ଼୍ ଦେଖାଉଛି ଆମର ଭଞ୍ଜନଗର ପୁରୀ ଜଗନ୍ନାଥ ଏକ୍ସପ୍ରେସ୍ର ଭୋଲଭୋ 9600ର। ଦେଖନ୍ତୁ, ଷ୍ଟାର୍ଟ ହେଲା ଘାଟ ସେକ୍ସନ୍,
27 ଲକ୍ଷ କଣ ଇଏ କି ବଡ଼ କଥା।
ଚିଲିକା।
ହଁ, ଜଷ୍ଟ ପେ। ଆଚ୍ଛା, ବୁଝିଲି। କଲଚର ଭଲ, କଣ କଲଚର କଣ? ହଁ।
ଯଦି ଆପଣ ନାରାୟଣୀ ଯିବାକୁ ଚାହୁଁଛନ୍ତି, ତାହେଲେ ଏପଟେ ରୋଡ଼ଟା, ଏଇଟା ମାତା ନାରାୟଣ ଟେମ୍ପଲ୍। ଭୁବନେଶ୍ୱର 104 ବଡ଼କୋଲ।
ହଁ, ହେଲେ ସେତିକି ଡ୍ରେସଅପ୍ ଦେବାର ଅଛି, ସେତିକି ଡ୍ରେସଅପ୍ ଦେବାର ଅଛି। ଗାଡ଼ିଟା ଦେଖିବ ଯାହାର ସ୍ପିଡ୍ ଅଛି ତ ଠିକ୍ ଅଛି, ଯାହାର ସ୍ପିଡ୍ ନାହିଁ ବୋଲେ ଲେଟ୍ ହେଲା। ଏପଟେ କାହା ପ୍ରୋଜେକ୍ଟର
ଖମ୍ବେଶ୍ୱରୀ।
ଗୋଟେ ପାଇବା ଭାଇ। ଝିଅ ପିଲା ଯିଏ କରିକି ଗଲା, ଯିଏ ଟିକେ କହିଲେ ନାଇଁ ପାଠଟା ପଢ଼ିବି, ତା କାମ ସବୁ ତାକୁ ଟିକେ ରହିଲେ ଆଉ।
SSRBS ଆମ ଆଗରେ ଚାଲିଥିଲା, ଓଭରଟେକ୍ କରିଦେଲେ। ବ୍ରହ୍ମପୁରରୁ ଟୋଟାଲ୍ 91 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ସେ ୱାସରୁମ୍ ବ୍ରେକ୍ ପାଇଁ ରହିଛେ ଆମେ। ଆର ଅନ୍ ରୋଡ଼ ପ୍ରାଇସ୍ କେତେ ଜାଣିଛନ୍ତି? ଆର ଅନ୍ ରୋଡ଼ ପ୍ରାଇସ୍ ଆପଣଙ୍କୁ ପଡ଼ିବ ପାଖାପାଖି 2 କରୋଡ଼ ରୁପିସ୍। ୱାଓ, ଦେଖନ୍ତୁ ଆମର OSRTC ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ। ସୋ ବ୍ରହ୍ମପୁରରୁ 91 କିଲୋମିଟର ଡିଷ୍ଟାନ୍ସ କଭର କରି ଆମେ ଆସିବା ପାଇଁ ରହିଲେ ୱାସରୁମ୍ ବ୍ରେକ୍ ପାଇଁ। ବାକି ସବୁ ପାସେଞ୍ଜର ରହୁଛନ୍ତି, ବାକି ଦୋକାନ ଅଛି, ଢାବା ଅଛି, ଆପଣ ଯଦି ଖାଇବାକୁ ଚାହିଁବେ ଖାଇପାରିବେ। ବାକି 10 to 15 ମିନିଟ୍ସର ହିଁ ବ୍ରେକ୍ ଅଛି, ଲଙ୍ଗ୍ ବ୍ରେକ୍ ନାହିଁ, କାହିଁକିନା ଆମେ ସର୍ଟ ଡିଷ୍ଟାନ୍ସ 167 କିଲୋମିଟର ଡିଷ୍ଟାନ୍ସ ଯାଉଛେ। ତ ଚାଲନ୍ତୁ ଯିବା ବସ୍ ଭିତରୁ, ଦେଖିବା, ଜର୍ଣ୍ଣି କଣ୍ଟିନ୍ୟୁ କରିବା। ବାକି ଆଉ କିଛି ସିନିକ୍ ଷ୍ଟ୍ରେଚ୍ ନାହିଁ, ଆମର ଖଲିକୋଟ ଘାଟିଟା ମୁଁ ଆପଣଙ୍କୁ ଦେଖେଇଲି। ତାପରେ ସିଧା ମୁଁ ଆପଣଙ୍କୁ ଭୁବନେଶ୍ୱର ଟାଉନ୍ ପଶିବା, ଭୁବନେଶ୍ୱର ଟାଉନ୍ର ଟିକେ ସର୍ଟସ୍ ଦେଖି ତାପରେ BSABTରେ ଆରାଇଭାଲ୍ ଦେଖିବା। ଚାଲନ୍ତୁ।
ଯାଇକି ଯିବେନି, ଆପଣ ନେଇକି ପଳେଇ ଆସିବେ।
ସୋ ଫାଇନାଲି ୱାସରୁମ୍ ବ୍ରେକ୍ ପରେ ଆମେ ବାହାରୁଛେ ଭୁବନେଶ୍ୱର ପାଇଁ। ଏବେ ସିଧା ଯିବା ନନଷ୍ଟପ୍ ଭୁବନେଶ୍ୱର ଯାଏଁ।
10ଟା ବେଳକୁ ଘରକୁ ଯାଇକି ନେଇକି ଖଣ୍ଡଗିରି ଛକକୁ ପଳେଇ ଆସିବେ। ଆଉ ଏପଟ ସାଇଡ଼କୁ ସେ ଯୋଉ ରାଜଭବନ।
ପଇସା ରଖୁଛନ୍ତି ଆମର କଣ? ଆରେ ସେ ବଡ଼ ପଇସା ନଉଛି, ପଇସା ତାଙ୍କେ ଦେବେ, ବଡ଼ ତାଙ୍କେ ବ୍ୟାଙ୍କରେ ପକେଇ ୟା ଆମ ତମେ କେମିତି ଆମ ଦି ଜଣଙ୍କ ଭିତରେ ମାଡ଼ ଲଗାଉଛ? ଆମେ ରାତି ପାଇଲେ କାମ ଆଁ
SSRBS Brahmapur Bhubaneswar.
Totally ମୁଁ ଏବେ ନାହିଁ କରୁଛି ମାନେ ତାଙ୍କେ ଦେବେନି, ମୁଁ ନ କହିଲା ଯାକେ ଦେବେନି।
ଜିନିଷ ଦେଇବି ଘରେ ଆଜ୍ଞା, ମୁଣ୍ଡ ଖରାପ କରନି ଆପଣ।
ଦେଇଥିଲେ ପଇସା ଦେଇଛି କି ନାହିଁ?
ଅଛି ତ ଛାଡ଼େ, ଏବେ ଆଉ କିଛି କହୁନି। ଆଉ 50 ଟଙ୍କା।
ବାବା କୁଆଡ଼େ ପଳେଇଛି? ଆସେ ବସି ବାବା କୋଉଠି ଲୋ? ହଁ, ସେଇ ଜାଗା ନାହିଁ। ଦେଖେ ଦେଖେ, କେତେ ଲୋକ ଆଇଲେଣି, ଦେଖେ କେତେ ଲୋକ ଆଇଲେଣି। ଟାଟା କରିଦେ, ଟାଟା କରିଦେ। ବାବା ଆଉ
ଖଣ୍ଡଗିରି ଆସି ପହଞ୍ଚିଲେ, ଭିତରୁ ଯିବା BSABTର।
ବାଜିବ।
ଆସନ୍ତୁ ବରଣ୍ଡା, ଆସନ୍ତୁ ବରଣ୍ଡା। ହଉ।
କାହ୍ନା ଯାଇଛି ଚାବି ନେଇକି ଯାଇଛି।
ହଁ।
ଟାଇମ୍ ଦେଖନ୍ତୁ, 10ଟା 55 ହେଲା। ଆମେ ଆସିକି ପହଞ୍ଚି ଯାଇଛେ ଫାଇନାଲି ବିଏସ୍ଏବିଟିରେ। ଫାଇନାଲି 10ଟା 55 ଏଏମ୍ରେ ଆମେ ଆସିକି ପହଞ୍ଚିଗଲେ ଆମର ବିଏସ୍ଏବିଟିରେ। ବାକି ମୁଁ ଫାଷ୍ଟ ଉପରୁ ଯାଉଛି, ଟିକେ କୁଆଡ଼େ ବସିବା, ତାପରେ ମୁଁ ଆପଣଙ୍କୁ ରିଭ୍ୟୁ କରିବି। ସୋ ପାଖାପାଖି 5 ମାସ ତଳେ ମୁଁ ଆପଣଙ୍କୁ ଦେଇଥିଲି ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ, ମାନେ ବିଏସ୍ଏବିଟିର ଗୋଟେ ଟୁର୍। ସୋ ଚାଲନ୍ତୁ, ମୁଁ ଆଉଥରେ ଆପଣଙ୍କୁ ଦେଖାଉଛି ବିଏସ୍ଏବିଟି 5 ମାସ ପରେ କ'ଣ ଅପଗ୍ରେଡେସନ୍ ହେଇଛି, କ'ଣ କ'ଣ କେମିତି କ'ଣ ସୁବିଧା ଅଛି, କ'ଣ କ'ଣ ଅପଗ୍ରେଡ୍ କରାହେଇଛି, କ'ଣ ଡାଉନଗ୍ରେଡ୍ ହେଇଛି, ସବୁଯା ଦେଖିବା। ସୋ ଚାଲନ୍ତୁ ଯିବା ବିଏସ୍ଏବିଟି ଭିତରକୁ, ତାପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଫ୍ୟାସିଲିଟିସ୍ ଅଛି ଆମର ବିଏସ୍ଏବିଟି ଭିତରେ। ବାକି ଦେଖନ୍ତୁ, ମ୍ୟୁଜିୟମ୍ ଆମେ ଆସିଲା ବେଳକୁ ଖୋଲା ନଥିଲା, ଏଇଟା ରେଡ୍ ଷ୍ଟ୍ରିପ୍ଟା ପଡ଼ିଥିଲା, ବଟ୍ ଏବେ ରେଡ୍ ଷ୍ଟ୍ରିପ୍ ହଟା ହେଇଯାଇଛି, ଏଇଟା ଖୋଲା ହେଇଯାଇଛି। ମୁଁ ଆପଣଙ୍କୁ ଭିତରେ ଦେଖିଦେଉଛି, ଦେଖନ୍ତୁ। ଦେଖନ୍ତୁ, ମୁଁ ପ୍ରିଭିୟସ୍ ଥର ଆସିଲା ବେଳକୁ ଏଇଠି ଏଟିଏମ୍ ନଥିଲା, ବଟ୍ କରେଣ୍ଟଲି ବିଏସ୍ଏବିଟିରେ ଏଟିଏମ୍ର ସୁବିଧା ଉପଲବ୍ଧ କରାଇ ଦିଆଯାଇଛି। ଦେଖନ୍ତୁ, ଆଇସିଆଇସିଆଇର, ଏସ୍ବିଆଇର ଆଉ ୟୁନିୟନ୍ ବ୍ୟାଙ୍କ, ତିନିଟା ବ୍ୟାଙ୍କରେ ଆପଣଙ୍କୁ ଏଟିଏମ୍ ଦେଖିବାକୁ ମିଳିଯିବ। ଦେଖନ୍ତୁ ବିଏସ୍ଏବିଟିରେ। ସୋ ପ୍ରିଭିୟସ୍ ଥର ଆମେ ଯେବେ ବିଏସ୍ଏବିଟି ଆସିଥିଲେ, ଆମେ ମିଶନ ଶକ୍ତି କେଫେ ଯାଇଥିଲେ, ମିଶନ ମିଲେଟ୍ କେଫେ ଯାଇଥିଲେ, ବଟ୍ ଆହାର କେନ୍ଦ୍ରରେ ଆସିକିରି ଆମେ ଆସିଲା ବେଳକୁ ଆହାର କେନ୍ଦ୍ର ବନ୍ଦ ହେଇଯାଇଥିଲା। ସୋ ଆଜି ମୁଁ ଆସିଲା ବେଳକୁ ଆହାର କେନ୍ଦ୍ର ଖୋଲା ଅଛି, କାହିଁକିନା ମୁଁ ଆସିଛି ସମାନେ 11 ପାଖାପାଖି ଆସିଛି। ସୋ ଆହାର କେନ୍ଦ୍ର ଖୋଲା ଅଛି। ମୁଁ ଆପଣଙ୍କୁ ଖାଇରି, ମୁଁ ଅଲରେଡ଼ି ଖାଇସାରିଲିଣି, ବଟ୍ ଆପଣଙ୍କୁ ଟେଷ୍ଟ ଦେଖାଉଛି କ'ଣ କ'ଣ ମିଳୁଛି ଆଉ ଟେଷ୍ଟ କେମିତି ଅଛି କହୁଛି। ଚାଲନ୍ତୁ। ବାକି ଆପଣ ଖାଲି ଦେଖନ୍ତୁ, ସେଣ୍ଟ୍ରାଲାଇଜ୍ଡ ଏସି, ସମସ୍ତେ ଗାଈ ଖାଉଛନ୍ତି। ଆଉ ପ୍ଲେଟ୍ର ମୂଲ୍ୟ ହେଉଛି ମାତ୍ର 5 ଟଙ୍କା। ଏସିରେ ବସିକିରି ଖାଲି ଆପଣ ନର୍ମାଲ ଭାତ ଡାଲି ମିଲ୍ ଖାଇଲେ ହେଲେ ମିନିମମ୍ 60 ରୁପିସ୍ରୁ କମ୍ ନାହିଁ, ବଟ୍ 5 ରୁପିସ୍ରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣ ପାଇଁ ମାତ୍ର 5 ରୁପିସ୍ରେ ଭାତ, ଡାଲି, ଆଚାରକୁ ଆପଣ ପାଇଁ ପୁରା ସବୁ ସୁବିଧା, ଆପଣ ଆରାମସେ ଯେମିତି ବସିକି ଖାଇପାରିବେ, that two ଅ ପବ୍ଲିକ୍ ବସ୍ ଷ୍ଟାଣ୍ଡରେ। ସୋ ଆମେ ଆସି ପହଞ୍ଚିଯାଇଛେ ବିଏସ୍ଏବିଟି ବସ୍ ଷ୍ଟାଣ୍ଡରେ। ବ୍ରହ୍ମପୁର ଭୁବନେଶ୍ୱର ବସ୍ ଜର୍ଣ୍ଣି ଆମର ଓଏସ୍ଆର୍ଟିସି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ଭୋଲଭୋରେ ଆମର ବିଏସ୍ଏବିଟିରେ ଏଣ୍ଡ ହେଉଛି। ବାକି ଜର୍ଣ୍ଣି ଏକ୍ସପିରିଏନ୍ସ ଯଦି କହି, ଜର୍ଣ୍ଣି ଏକ୍ସପିରିଏନ୍ସ ବହୁତ ବଢ଼ିଆ ଥିଲା। ବାକି ବ୍ରହ୍ମପୁର ଭୁବନେଶ୍ୱର ଯଦି ଆପଣ ଆସୁଛନ୍ତି ଟ୍ରେନ୍ରେ, ତାହେଲେ ଆପଣଙ୍କୁ ଚେୟାର କାର୍ରେ ପାଖାପାଖି ସେ 355 ରୁପିସ୍ ଦେବାକୁ ପଡ଼ିବ। ମୁଁ ଯେଉଁଟା ପେ କରିଥିଲି 365 ରୁପିସ୍, ମାନେ 10 ଟଙ୍କା ଅଧିକ। ବାକି କମ୍ଫର୍ଟ ବିଷୟରେ ଯଦି କହିବି, ମୋତେ ଭୋଲଭୋ ବସ୍ ଟିକେ କମ୍ଫର୍ଟେବଲ୍ ଲାଗିଲା, ବହୁତ କମ୍ଫର୍ଟେବଲ୍ ଅଛି ଆଉ ସ୍ମୁଥ୍ ରାଇଡ଼୍ ଅଛି। ମୁଁ ଯଦି ଟ୍ରେନ୍ ସହିତ କମ୍ପେୟାର କରି, ଆପଣ ବ୍ରହ୍ମପୁର ଯଦି ଭୁବନେଶ୍ୱର ଟ୍ରେନ୍ କରିଦେଉଛନ୍ତି, ସୁପରଫାଷ୍ଟ କ୍ୟାଟେଗୋରୀର ଟ୍ରେନ୍ ଧରୁଛନ୍ତି 3Aରେ, ଦେନ୍ ଆପଣଙ୍କୁ ପେ କରିବାକୁ ପଡ଼ିବ 555 ରୁପିସ୍। ଆପଣ ଯଦି ଗୋଟେ ଏକ୍ସପ୍ରେସ୍ କ୍ୟାଟେଗୋରୀ ଟ୍ରେନ୍ ଧରୁଛନ୍ତି, ତାହେଲେ ଆପଣଙ୍କୁ ପେ କରିବାକୁ ପଡ଼ିବ ପାଖାପାଖି 505 ଟଙ୍କା। ଆପଣ ଯଦି ଗୋଟେ ଚେୟାର କାର୍ ବାଲା ଟ୍ରେନ୍ ଧରୁଛନ୍ତି, ତାହେଲେ ଆପଣଙ୍କୁ ପେ କରିବାକୁ ପଡ଼ିବ ପାଖାପାଖି 360 ଟଙ୍କା। ମୁଁ ସେଇ 365 ଟଙ୍କା ପେ କରିଛି, ମାନେ ଚେୟାର କାର୍ର ଫେର୍ ପାଖାପାଖି ପେ କରିଛି। ବାକି ଚେୟାର କାର୍ରେ ବି ମୁଁ ଟ୍ରାଭେଲ୍ କରିଛି, ଏସି ଚେୟାର କାର୍ରେ। ଯଦି କମ୍ପେୟାର କରିବା, ତାହେଲେ ଭୋଲଭୋ ବସ୍ ଫାର୍ ବେଟର୍ ଅଛି ଆଉ ସେଫ୍ଟି ବହୁତ ଅଧିକା। ଆପଣ ଜାଣିଛନ୍ତି, ଭୋଲଭୋ ତାର ସେଫ୍ଟି ପାଇଁ ପୁରା ୱାର୍ଲଡରେ ଫେମସ୍। ସୋ ମୁଁ ରେକମେଣ୍ଡ କରି, ଆପଣ ଯଦି ବ୍ରହ୍ମପୁରରୁ ଭୁବନେଶ୍ୱର ଆସୁଛନ୍ତି, ଆପଣ ପ୍ଲାନ୍ କରୁଛନ୍ତି ଥର୍ଡ଼ ଏସିରେ ଆସିବାକୁ, ଦେନ୍ ଆପଣ ପ୍ରିଫର୍ କରିପାରିବେ। ଆପଣ ଯଦି ଏସି ଚେୟାର କାର୍ ଆଉ ଭୋଲଭୋ ବସ୍ ଭିତରେ କନଫ୍ୟୁଜ୍ ଅଛନ୍ତି, ଦେନ୍ ମୁଁ ବ୍ଲାଇଣ୍ଡଲି ରେକମେଣ୍ଡ କରି ଆପଣ ଆମର ଭୋଲଭୋ ବସ୍ରେ ହିଁ ଆସନ୍ତୁ, ଆପଣଙ୍କୁ ଭଲ ସୁବିଧା ମିଳିଯିବ। ବାକି ଗୋଟେ ହିଁ ଡ୍ରବ୍ୟାକ୍ ଅଛି, ଆପଣଙ୍କୁ ୱାସରୁମ୍ ମିଳିବନି। ବାକି ୱାସରୁମ୍ ପାଇଁ ବ୍ରେକ୍ ମାତ୍ର 10 ଟୁ 15 ମିନିଟ୍ସ ଦିଆହେଉଛି ମଝିରେ। ବ୍ରହ୍ମପୁର ଟୁ ପାଖାପାଖି 90-91 କିଲୋମିଟର ପାଖାପାଖି ପରେ କଭର୍ କଲା ପରେ ଆସିକିରି ଆପଣଙ୍କୁ ୱାସରୁମ୍ ପାଇଁ ବ୍ରେକ୍ ମିଳିବ। ବାକି ଏତିକି ଥିଲା। ଜର୍ଣ୍ଣି ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା। ଫାର୍ଷ୍ଟ ଟାଇମ୍ ମୁଁ ଓଏସ୍ଆର୍ଟିସି ବସ୍ରେ ଜର୍ଣ୍ଣି କଲି, ଓଏସ୍ଆର୍ଟିସିର ଭୋଲଭୋ ବସ୍ରେ ଜର୍ଣ୍ଣି କଲି। ଏକ୍ସପିରିଏନ୍ସ ବହୁତ ହି ବଢ଼ିଆ ଥିଲା।
ପୁରା ରେକମେଣ୍ଡେଡ୍। ଆପଣ ଯଦି ବ୍ରହ୍ମପୁର ପୁରୀ, ବ୍ରହ୍ମପୁର ଭୁବନେଶ୍ୱର ଆସିବାକୁ ଚାହୁଁଛନ୍ତି ଭୋଲଭୋ ବସ୍ରେ, then definitely recommended, go for it. So video ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ବି ଭୁଲେନି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲେନି। ବାକି ଆପଣ ଆଉ କ'ଣ ବସ୍ ଜର୍ଣ୍ଣି ଦରକାର, କେଉଁ ରୁଟ୍ରେ ବସ୍ ଜର୍ଣ୍ଣି ଦରକାର, ମୋତେ କମେଣ୍ଟ ସେକ୍ସନରେ ଜଣାଏ, so that I will plan accordingly. ବାକି ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମିଶିବା ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, thank you, thanks for watching, God bless you all, Jai Hind.